ବନ୍ୟା ଛାଡ଼ିଗଲା, ହେଲେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଗଲା। ଚାଷଜମିରେ ମାଡ଼ିଯାଇଛି ବାଲି। ନା ଅଛି ଧାନ ଗଛ, ନା ଚିହ୍ନି ହେଉଛି କ୍ଷେତ। ପରିବାର ମୁହଁରେ କିଭଳି ଆହାର ଦେବେ, ସେଇ ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ଚାଷୀ।
ବନ୍ୟା ପରେ ବଢ଼ିଯାଇଛି ଲୋକଙ୍କ ଦୁର୍ଦ୍ଦଶା। ବାଲିଚର ହୋଇଯାଇଛି ଶହ ଶହ ଏକର ଜମି, ପୋତି ହୋଇଯାଇଛି କ୍ଷେତ। ବନ୍ୟା ଛଡ଼ାଇ ନେଇଛି ବର୍ଷକର ରୋଜଗାର। ବନ୍ୟାର ପ୍ରଖର ସ୍ରୋତରେ ଛାରଖାର ହୋଇଯାଇଛି ସୁବର୍ଣ୍ଣପୁର ତରଭା ବ୍ଲକ 12ଟି ପଞ୍ଚାୟତର ଶତାଧିକ ଗାଁ। ଏଭଳି ବନ୍ୟା କେବେ ଦେଖିନଥିବା ଲୋକେ କହିଛନ୍ତି।
ଅଗଷ୍ଟ 13 ତାରିଖ ଯେନ୍ ଭୟଙ୍କର ବନ୍ୟା ଆସିଲା, ଆମର ତୁଲୁଣ୍ଡାରେ ଶହ ଶହ ଏକରରେ ଲୋକମାନେ ଚାଷ କରିଥିଲେ। ତାଙ୍କର ପହ୍ଲା ରୁଆ ବି ଅଲରେଡ଼ି ସରି ସାରିଥିଲାନ, ପଇସା ପତ୍ର ବି ସବୁ ଖର୍ଚ୍ଚା କରି ସାରିଥିଲେନ। କିନ୍ତୁ ବନ୍ୟା ଏତେ ଦୁଃଖ ଦେଇଛି ଯେ ବର୍ତ୍ତମାନ ବି ଲୋକମାନେ ଇ ବର୍ଷ ତ ଇ ବର୍ଷ, ଆସନ୍ତା 2-3 ବର୍ଷ ତକ ବି ଚାଷ ହେବାର ଆର୍ ସେ ଅବସ୍ଥାରେ ନାଇଁନ ସେ କ୍ଷେତ ମାନେ।
4.5 ଏକର ପାଟି ଦେଇছে, ବାଲିଚର ହେଇছে। ଆରୁ ରୁଇବାକେ ବି ନି, ଆର୍ ଚାଷ କରବାକେ ଗଲେ ଆର୍ ଶକ୍ତି ନି, ସବୁ ସରିଗଲା।
ଗାଁ ନିକଟରେ ଥିବା ନିବୃତ୍ତି ନଦୀରୁ ପାଣି ମାଡ଼ି ଆସିଲା। ପରେ ଚେକ୍ ଡ୍ୟାମ୍ ଭାଙ୍ଗିଯିବାରୁ ଜମିରେ ପାଣି ପଶିଗଲା, ଉଜୁଡ଼ିଗଲା ଚାଷବାସ। ଏବେ ଚାଷୀ କିଭଳି ଅଣ୍ଟା ସଳଖିବେ ସେଇ ଚିନ୍ତାରେ। ସେପଟେ କ୍ଷୟକ୍ଷତିର ଆକଳନ କରାଯାଇ ସହାୟତା ଯୋଗାଇ ଦିଆଯିବ ବୋଲି ତରଭା ତହସିଲଦାର କହିଛନ୍ତି।
ଆମେ ବର୍ତ୍ତମାନ ଫାଷ୍ଟ ହାଉସ୍ ହୋଲ୍ଡ ଡ୍ୟାମେଜ୍ ଏନୁମରେସନ୍ କରୁଛୁ। ଏହାପରେ ମଧ୍ୟ ଆମର ଜଏଣ୍ଟ ସର୍ଭେ କରାଯିବ ଏଗ୍ରିକଲଚର ଏବଂ ରେଭିନ୍ୟୁ ଷ୍ଟାଫ୍ଙ୍କ ଦ୍ୱାରା। ମିଳିତ ସର୍ଭେ ପରେ ଆମେ ବାଲିଚର ଯେଉଁ ହେଇଛି ତାର ଏନୁମରେସନ୍, ତାର ଆସେସମେଣ୍ଟ କରିବୁ। ଆସେସମେଣ୍ଟ ପରେ ଯାହା କିଛି ସହାୟତା ବ୍ୟବସ୍ଥା କରାଯିବ।
ବନ୍ୟାରେ ଏବେ ସର୍ବହରା ଏମାନେ। ତେଣୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।